ହୋଲି ଯେଶସ୍ ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ଉଦଯାପିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ସ୍ଥିତ ହୋଲି ଯେଶସ୍ ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷା କାମିନୀ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ଏବଂ ସମ୍ମାନିତ ଅତିଥି ଭାବରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ପରେ ଛାତ୍ରଛାତ୍ରୀମାନେ ପରିବେଷଣ କରୁଥିବା ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଯେତେବେଳେ ଗୋଟିଏ ସ୍କୁଲ ଲମ୍ବା ସମୟ ଧରିକି କ୍ୱାଲିଟି ଏଜୁକେସନ୍ ଯୋଗେଇ ଦେବାର ଯେଉଁ ଏକ ପ୍ରବୃତ୍ତି, ଏକ ପ୍ରକ୍ରିୟାକୁ ଜାରି ରଖେ, ସେତେବେଳେ ସମସ୍ତଙ୍କର ସମ୍ମାନ ସେ ଶିକ୍ଷାନୁଷ୍ଠାନ ପାଇଁ ଏବଂ ସେଠି କାମ କରୁଥିବା ପୁରା ଟିମ୍ ପାଇଁ ପ୍ରଦର୍ଶିତ ହେଉଥାଏ। ମୁଁ ଏ ବାବଦରେ ମୋ ବକ୍ତବ୍ୟରେ ଯେଉଁ କହୁଥିଲି ଏବେ ଯେ ଇଏ ସ୍କୁଲ ବାବଦରେ ମୁଁ ତାର ସ୍କୁଲର ପୁରୁଣା ଇତିହାସ ବାବଦରେ କିଛିଟା ଶୁଣିକି ମୁଁ ଏ ସ୍କୁଲକୁ ଦେଖିବାକୁ ଆସିଥିଲି। ବିଶେଷ କରିକି ସ୍କୁଲ ଏବଂ ସେ ସ୍କୁଲକୁ ପରିଚାଳନା କରୁଥିବା ଏବଂ ସ୍କୁଲକୁ ଗୋଟେ ଲମ୍ବା ସମୟ ଧରିକି ସଂଘର୍ଷର ରାସ୍ତା ଦେଇକି ସଫଳତାରେ ପହଞ୍ଚିଥିବା ସ୍କୁଲର ଅଧ୍ୟକ୍ଷା, ତାଙ୍କ ବାବଦରେ ଶୁଣିକି ମୁଁ ଏ ସ୍କୁଲକୁ ଦେଖିବାକୁ ଆସିଥିଲି ଏବଂ ସ୍କୁଲର ଅଧ୍ୟକ୍ଷାଙ୍କୁ ବି ଥରେ ଭେଟିବାକୁ ଚାହୁଁଥିଲି। ତେଣୁକରି ଆଜି ଆସିବା ପରେ ବାସ୍ତବରେ ଏଠି ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ହେଉ, କ୍ୱାଲିଟି ଅଫ୍ ଏଜୁକେସନ୍ ହେଉ ଏବଂ ବିଶେଷ କରିକି ସ୍କୁଲର ଯେଉଁ ଶୈକ୍ଷିକ ବାତାବରଣ ହେଉ, ଇଏ ସବୁ କଥାକୁ ଯଦି ସାମୂହିକ ଭାବରେ ଦେଖାଯାଏ, ଏ ନିଶ୍ଚିତ ଭାବରେ ହୋଲି ଜିସସ୍ ସ୍କୁଲ ଆମ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରମୁଖ ସ୍କୁଲ ଗୁଡ଼ିକ ଅଛି, ସେଥିରେ ଗୋଟିଏ ବେଞ୍ଚମାର୍କ ତିଆରି କରିଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଆମେ ଆଶା କରିବା ଯେ ଏଠୁ ଯେଉଁ ପିଲାମାନେ ଆଗକୁ ଯାଉଛନ୍ତି, ଆମର ଉତ୍ତର ପିଢ଼ି ଯେଉଁମାନେ ତିଆରି ହେଉଛନ୍ତି ଏ କାରଖାନାରେ, ସେମାନେ ଆଗାମୀ ଦିନରେ ଓଡ଼ିଶାକୁ, ଭାରତବର୍ଷକୁ ଏବଂ ଆମ ସମାଜକୁ ଠିକଣା ରାସ୍ତାରେ ଚଲେଇବା ଏବଂ ବିକାଶର ରାସ୍ତାରେ ଚଲେଇବା ପାଇଁ ଏକ ନୂଆ ଦିଗ୍ଦର୍ଶକ ଭାବରେ କାମ କରିବେ, ଯାହାଫଳରେ କି ଆଗାମୀ ଦିନରେ ଆମେ ଯେଉଁ ଲକ୍ଷ୍ୟ ନେଇକି ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ଲକ୍ଷ୍ୟ ନେଇକି ଚାଲୁଛେ, ସେ ଲକ୍ଷ୍ୟରେ ଆମେ ସଫଳ ହେବା। ସେଇ ଦୃଷ୍ଟିକୋଣରୁ ମୁଁ ସ୍କୁଲର ପୁରା ଟିମ୍କୁ ଧନ୍ୟବାଦ ଦେଉଛି ଏବଂ ଏ ସ୍କୁଲର ଲମ୍ବା ଭବିଷ୍ୟତ ଅଛି। ଆଜି ମୋତେ ତ ହୃଦୟଙ୍ଗମ ହେଉଛି ସେ କଥା। ମୁଁ ଆଶା କରିବି ମହାପ୍ରଭୁଙ୍କର କରୁଣା ବି ଏ ସ୍କୁଲ ଉପରେ ଥାଉ ଏବଂ ଏ ସ୍କୁଲ ଲମ୍ବା ରାସ୍ତା ଚାଲୁ, ସଫଳତାର ରାସ୍ତା ଚାଲୁ, ସେ ବିଶ୍ୱାସ କରିକି ମୁଁ ଆଜି ସେ କଥା ହିଁ କହିଛି। ଏବଂ ମୁଁ ଆମ ସମସ୍ତଙ୍କର ଭରସା ଅଛି ଯେ ଆମର ସମସ୍ତଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ଏ ସ୍କୁଲ ବାବଦରେ, ସେ ନିଶ୍ଚିତ ଭାବରେ ସ୍କୁଲ ତାକୁ ପରିପୂର୍ଣ୍ଣ କରିବ।
କାମିନୀ ନାୟକ, ଅଧ୍ୟକ୍ଷ, ହୋଲି ଜିସସ୍ ସ୍କୁଲ, ଧାନମଣ୍ଡଳ।
ଆଜି ବାର୍ଷିକ ଉତ୍ସବ 35 ପଦାର୍ପଣ କଲେ, ସ୍କୁଲରେ ବାର୍ଷିକ ଅନୁଷ୍ଠିତ ହୋଇଥିଲା। ଏ ବିଷୟରେ ଆପଣ କଣ ମତାମତ ରଖିବେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବାର୍ଷିକ ଉତ୍ସବ ହେଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଯାଜପୁର ଏଠି ଯୋଗ ଦେଇଥିଲେ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ପିଲାମାନଙ୍କର ଭରପୁର ଭାବରେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମକୁ ତାଙ୍କ ଆଗରେ ପ୍ରଦର୍ଶନ କରିଥିଲେ। ସେମାନେ ମଧ୍ୟ ବହୁତ ଖୁସି ହେଇକି ତାଙ୍କର ଆକ୍ଟିଭିଟିକୁ ଦେଖିକି ଗଲେ। ପିଲାମାନେ ବହୁତ ଆଗକୁ ଯାଆନ୍ତୁ, ସ୍ୱପ୍ନ ଦେଖନ୍ତୁ, ବଡ ବଡ ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରନ୍ତୁ। ନିଶ୍ଚିତ ଭାବରେ 35 ବର୍ଷ ଆଜି ହେଇଛି, ଏଟା 100 ବର୍ଷ ମୁଁ ବଞ୍ଚିଥିଲା ଭିତରେ ମଧ୍ୟ ହବ ବୋଲି ମୁଁ ଭାବୁଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।